ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟଂ ଲଘୁତାଂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ଆମେ ପଢ଼ିବା ଚତୁର୍ଥ ଶ୍ଲୋକ। ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟଂ ଲଘୁତାଂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ବିନା କାର୍ଯ୍ୟେଣ, ବିନା କାର୍ଯ୍ୟେଣ ଅର୍ଥାତ୍ କୌଣସି କାର୍ଯ୍ୟ ନଥାଇ, କାର୍ଯ୍ୟ ବିନା, କୌଣସି କାର୍ଯ୍ୟ ନଥାଇ, ଯେ ମୂଢ଼ା, ଯ ଯଉ, ଯେ ତାମାନେ ଯେଉଁ, ମୂଢ଼ା ମୂଢ଼ ମୂର୍ଖ, ଯେଉଁ ମୂର୍ଖ ମାନେ, ମୂଢ଼ା ଯେଉଁ ମୂର୍ଖ ମାନେ, ଗଚ୍ଛନ୍ତି ପରମନ୍ଦିରମ, ଗଚ୍ଛନ୍ତି, ଗଚ୍ଛତି, ଗଚ୍ଛତଃ।
ଗଚ୍ଛନ୍ତି।
ଗଚ୍ଛନ୍ତି ମାନେ ଯାଆନ୍ତି, ପର ମନ୍ଦିରମ ପର ମନ୍ଦିରକୁ, ମନ୍ଦିର କହିଲେ ଗୃହ ହେଲା, ପର ମନ୍ଦିରକୁ ପର ଘରକୁ ବିନା କାର୍ଯ୍ୟରେ କୌଣସି କର୍ମ ନଥାଇ ଯେଉଁ ମୂର୍ଖମାନେ ଯାଆନ୍ତି, ଅବଶ୍ୟମ ଲଘୁତାମ ଯାନ୍ତି, ଅବଶ୍ୟମ ନିଶ୍ଚିତ, ଲଘୁତାମ ଯାନ୍ତି ସେମାନେ ଛୋଟ ହେଇଯାଆନ୍ତି। ଲଘୁ, ଲଘୁ ଶବ୍ଦର ଅର୍ଥ ଛୋଟ ଏବଂ ଲଘୁ ଶବ୍ଦର ଅର୍ଥ ହେଉଛି ହାଲୁକା, ସେମାନଙ୍କର କୌଣସି ଓଜନ ରହେ ନାହିଁ। ହେଲା କିପରି ନା କୃଷ୍ଣ ପକ୍ଷେ ଯଥା ଶଶୀ। ଶଶୀ ଦୁଇଟି ଯାକ ତାଲବେଶ, ସରେ ଦୀର୍ଘ ଇକାର, ଶଶୀ, ଶଶୀ ବୋଇଲେ ଚନ୍ଦ୍ର। କୃଷ୍ଣ ପକ୍ଷେ, ଗୋଟିଏ ମାସରେ କେତୋଟି ପକ୍ଷ ଅଛି?
ଦୁଇଟି।
ଦୁଇଟି ପକ୍ଷ। କଣ କଣ ଦୁଇଟି ପକ୍ଷ?
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ।
ଆଚ୍ଛା, ଅମାବାସ୍ୟା ପରେ ଆସେ ଯେଉଁ ପ୍ରତିପଦା, ଦ୍ୱିତୀୟା, ତୃତୀୟା ଇତ୍ୟାଦି, ସିଏ ଗଡ଼ି ଗଡ଼ି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାଏ। ସେଇଠି ମାସ ପୂର୍ଣ୍ଣ ହେଇଯାଏ। ପୂର୍ଣ୍ଣିମା ସେଇଟା ଅଛି ମାସର ଶେଷ ତିଥି। କିନ୍ତୁ ମାସ ଆରମ୍ଭ ହୁଏ କୃଷ୍ଣ ପକ୍ଷରୁ। ତେଣୁ କୃଷ୍ଣ ପକ୍ଷରେ ସେପରି ପ୍ରତିପଦା, ଦ୍ୱିତୀୟା, ତୃତୀୟା ଇତ୍ୟାଦି ଗଡ଼ି ଗଡ଼ି ଯେଉଁଦିନ 15 ଦିନ ହେବ, ସେଇଦିନଟାକୁ କୁହାଯାଏ ଅମାବାସ୍ୟା। କହିବାର ତାତ୍ପର୍ଯ୍ୟ ଏହା ଯେ ଏଇ ଯେଉଁ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣ ପକ୍ଷରେ ଶଶୀ ବୋଇଲେ ଚନ୍ଦ୍ର, ସେ କ'ଣ ହୁଏ ନା ଦିନକୁ ଦିନ ଦିନକୁ ଦିନ ଗୋଟିଏ ଗୋଟିଏ କଳା କମି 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 ଯାଏ। ୟା ମାନେ ପୂର୍ଣ୍ଣିମା ଯେଉଁଦିନ ହବ, ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣିମା ଦିନ କେତେ? ସମ୍ପୂର୍ଣ୍ଣ ଚନ୍ଦ୍ର ହେଲା। ପୂର୍ଣ୍ଣିମା ପରେ ପରେ ଅନ୍ୟ ମାସ ଆରମ୍ଭ ହେବ, ତାର ଆରମ୍ଭ ହେବ କୃଷ୍ଣ ପକ୍ଷ। ତେଣୁ ପୂର୍ଣ୍ଣିମାରେ ଯେଉଁ ପୂର୍ଣ୍ଣିମା ଚନ୍ଦ୍ର ଥିବ, ଗୋଲ ଚନ୍ଦ୍ର, ସେଇ ଚନ୍ଦ୍ରର ଗୋଟିଏ କଳା କମିଯିବ କେଉଁ ଦିନକୁ? କୃଷ୍ଣ ପକ୍ଷର ପ୍ରତିପଦା ଦିନକୁ। ବୁଝିଗଲା? ଦ୍ୱିତୀୟ ଦିନକୁ ଆଉ ଗୋଟିଏ କଳା କମିଲା, ତୃତୀୟାକୁ ଆଉ ଗୋଟିଏ କଳା କମିଲା। ଏଇଭଳି କମି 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 ଯେଉଁଦିନ ହେବ ଅମାବାସ୍ୟା, ସେଦିନ ଚନ୍ଦ୍ର ରହିବ ନାହିଁ। ହେଲା, ସେଦିନ ଚନ୍ଦ୍ର ରହିବ ନାହିଁ, ସମ୍ପୂର୍ଣ୍ଣ ଅନ୍ଧାର, ଚନ୍ଦ୍ର ଲୋପ ହେଇଯିବ। ତେବେ ନୀତିକାର କ'ଣ କହିଲେ? କୃଷ୍ଣ ପକ୍ଷରେ ଚନ୍ଦ୍ର ଯେପରି ଦିନକୁ ଦିନ ଦିନକୁ ଦିନ କ'ଣ ହେଇଯାଏ, କମି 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 ଲୋପ ପାଇ ଯାଏ। ସେହିପରି କୌଣସି କାର୍ଯ୍ୟ ନଥାଇ, କୌଣସି କାର୍ଯ୍ୟ ବିନା ପର ଘରକୁ ଯେଉଁ ଲୋକମାନେ ଯାଆନ୍ତି, ମଣିଷ ଏକ ସାମାଜିକ ପ୍ରାଣୀ, ଅନ୍ୟମାନଙ୍କ ସହିତ ସେ ସମ୍ପର୍କ ରଖିବ, ନ ରଖିଲେ ଚଳିପାରିବ ନାହିଁ। ୟା ବୋଲି ଯେ ବିନା କାର୍ଯ୍ୟରେ ଅନ୍ୟ ଘରକୁ ଯିବା, ପୁଣି ବାରମ୍ବାର ଯିବା, ଏହାଦ୍ୱାରା କ'ଣ ହେବ? ମଣିଷର ସମ୍ମାନ, ଓଜନ ସେଇଟା ମଣିଷର କ'ଣ ହେବ? କମିଯିବ। ମାନ, ସମ୍ମାନ, ପ୍ରତିଷ୍ଠା, ଖ୍ୟାତି ଏଗୁଡ଼ା ସବୁ କ'ଣ ହେଇଯିବ? କମିଯିବ। ଏବଂ ଶେଷରେ ଚନ୍ଦ୍ର ଯେମିତି ଲୋପ ପାଇଯାଏ, ସେହିପରି ଆର ମାନବିକତା ଲୋପ ହେଇଯିବ ଏବଂ ମାନବ ଜୀବନର ଯେଉଁ ମୂଲ୍ୟ ରହିଥିଲା, ମହତ୍ଵ ରହିଥିଲା, ସେ ମହତ୍ଵଟା ମଧ୍ୟ ଲୋପ ପାଇଯିବ। ଏଣୁ ଶ୍ଲୋକ କହିଲା, ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରଂ ଅବଶ୍ୟଂ ଲଘୁତାଂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ଶ୍ଲୋକଟି ପରିଷ୍କାର ବୁଝିପାରିଲ? ଆଉ କ'ଣ ଅଛି ଅସୁବିଧା?
ନା।
ଆଉ ବୁଝିବାରେ କିଛି ଅସୁବିଧା ଅଛି?
ନା।
ତାହେଲେ ଆମେ ଶ୍ଲୋକଟିରୁ ନୀତି ଶିକ୍ଷା କ'ଣ ଲାଭ, କ'ଣ ଶିକ୍ଷା ଲାଭ କଲେ? ଆମେ ତ ପଢ଼ିଛେ ଶ୍ଲୋକ ପଦ୍ୟର ନାମ ହେଉଛି ନୀତିବାଣୀ। ଏଗୁଡ଼ିକ ନୀତି କଥା, ଉପଦେଶ କଥା, ହିତ କଥା। ଆମ ପାଇଁ ଏଥିରେ ହିତବାଣୀ କ'ଣ ରହିଲା, ନୀତିବାଣୀ କ'ଣ ରହିଲା, କ'ଣ ଶିକ୍ଷା କଲେ? ସେ ଆମେ ସମାଜରେ ଅନ୍ୟମାନଙ୍କ ସହିତ ସମ୍ପର୍କ ନ ରଖିଲେ ଚଳିବା ନାହିଁ, କିନ୍ତୁ ବିନା କାର୍ଯ୍ୟରେ ଆମେ ଅନ୍ୟର ଘରକୁ କେବେ ଯିବା ନାହିଁ। ଯିବା ଦ୍ୱାରା ଆମର ମର୍ଯ୍ୟାଦା କ୍ଷୁଣ୍ଣ ହେଇଥାଏ। ବୁଝିହେଲା ନା ବୁଝିହେଲାନି?
ବୁଝିହେଲା।
ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ଆଜି ପାଇଁ ଏତିକି, ବାଏ।